ତ ଆମର ଏଇଟା ହେଉଛି ପ୍ରଥମ ସେଟଅପ୍ ଜୟ ଭଲେ। ତ ବଣିଆ ସାହି କମିଟି ମତ କିଭଳି ଭାବରେ ସେଟଅପ୍ ରହିଛି ଦେଖନ୍ତୁ। ଆମେ ପ୍ରଥମେ ଜୟ ଭଲେ ସେଟଅପ୍ ପାଖକୁ ପଳେଇ ଆଇଲୁ। ଆଉ କ'ଣ କେମିତି ସେଟଅପ୍ ଅଛି ଦେଖିବେ। ଏଇଠି
ରହିନି କାହିଁକି?
ଆମେ ଜୟ ଭଲେ ସେଟଅପ୍ ପାଖରେ ପହଞ୍ଚି ଯାଇଛୁ। ତ ଆମର ଏଇଟା ହେଉଛି ବଣିଆ ସାହି କମିଟିର। ତ ଆମର ଏଇ ଯେଉଁ ବଣିଆ ସାହି ବିମାନଟି 9:30ର ବାହାରେ, ରାତି 9:30ର, ଆଉ ପଡ଼ିଆକୁ ଏଣ୍ଟ୍ରି କରିବ 2:30ର। ତ ସବା ଲାଷ୍ଟକୁ ଆମର ଏଇଟା ଯିବ। ଆଉ ଅନ୍ୟାନ୍ୟ ଡିଜେ କେଉଁ ଟାଇମ୍ରେ ଯିବ, ତ ବର୍ତ୍ତମାନ ଆମେ ଯିବୁ ସେ ଜାଗା ଭିଡ଼ିଓ କରିବା। କ'ଣ କେମିତି ଭିଡ଼ିଓ ରହିବ, ଆପଣମାନେ ଫୁଲ୍ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ ଜଡ଼ ବ୍ଲଗ ଦେଖିପାରିବେ। ଆଉ କିଭଳି ଭାବରେ ସେଟଅପ୍ ରହି ଦେଖନ୍ତୁ ଜୟ ବୋଲେ ତ କହିଛି ମହାବଳ ବାଘ ବାହାରେ ବଣିଆ ସାହିରେ। ତ ଆଜି ରାତି 9:30ରେ ବାହାରିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ପ୍ରଥମେ ଆମେ ଜୟ ଭୋଲେ କତିକି ଯାଇଥିଲୁ, ଆପଣ ତା ସେଟଅପ୍ ଦେଖିଲେ, ଆଉ କେଉଁ ଟାଇମ୍ରେ ବାହାରିବ ମୁଁ ବି କହିଦେଲି। ତ ବର୍ତ୍ତମାନ ଆମେ ସାର୍ଜନ ପାଖକୁ ଯାଉଛୁ, ଡିଜେ ସାର୍ଜନ, ଆଉ ସେ କେଉଁ ଟାଇମ୍ରେ ବାହାରିବ ଆଉ ତାର ସେଟଅପ୍ କ'ଣ କେମିତି ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ମୁଁ ଆସିକି ସାର୍ଜନ ପାଖରେ ପହଞ୍ଚିଗଲି। ଚାଲ ଭିତରକୁ ଚାଲ, ସେପଟେ ଆଗ ବାଟ। ତ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ସେ ଆମ ଟାଙ୍କିରେ ଲୋଡ଼୍ କରୁଛି। ତ ଦେଖନ୍ତୁ ତାର ସେଟଅପ୍ କୁଳା ଅଛି। ତ ପାଲ ସେପଟୁ ପଳେଇ ଚାଲ, ପାଲ ଘୋଡ଼ା ହେଇଛି ଯେହେତୁ କୁଡ଼ା ପଡ଼ି ସେପଟୁ ପଳେଇ ଚାଲ ଚାଲ। ତ ସାର୍ଜନ ସେଟଅପ୍ ଦେଖିପାରୁଥିବେ, ଫୁଲ୍ ସେଟଅପ୍। ତ ଏଇଟା ତ ଫାଇନାଲି ଆମେ ସାର୍ଜନ ସେଟଅପ୍ ପାଖରେ ଆସି ପହଞ୍ଚି ସାରିଛୁ। ତ ଦେଖନ୍ତୁ ତାର ଏଇଟା ହେଉଛି ଫୁଲ୍ ସେଟଅପ୍। ତ ଏଇଟା ହେଉଛି ପାଟଣା ସାହି ପୂଜା କମିଟିର।
ପାଲ
ତ 7ଟା 45 ମିନିଟ୍ରେ ବାହାରିବା ପାଇଁ ପରମିଟ୍ ଦିଆହେଇଛି। ପାଖାପାଖି ପହଞ୍ଚିଲା ବେଳକୁ ତାଙ୍କୁ 12ଟା 45 ଲାଗିବ ପଡ଼ିଆକୁ ଏଣ୍ଟ୍ରି କରିବା। ଆଉ କିଭଳି ଭାବରେ ସେଟଅପ୍ ଅଛି ଦେଖନ୍ତୁ। ତ ସବୁ ବର୍ଷ ପରେ ଏ ବର୍ଷ ମଧ୍ୟ ସେ ଟାଙ୍କି ପାଖରେ ଲୋଡ଼୍ କରୁଛନ୍ତି। ଆମର ଯେଉଁ ପ୍ରଥମ ଟାଙ୍କି ମତୁ ଆଡ଼କୁ ଆସିଲା ବେଳକୁ ପ୍ରଥମ ଟାଙ୍କି, ଆଉ ତାର ସେଟଅପ୍ କ'ଣ କେମିତି ଅଛି ଆପଣ ଦେଖନ୍ତୁ। ତାର ଏଇ ଟାଇମ୍ ଅଛି, ମୁଁ ଆପଣଙ୍କୁ ଜଣାଇଦେଲେ ଏଇ ଟାଇମ୍ରେ ବାହାରିବ। ଆଉ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ମୋ ଭିଡ଼ିଓ ମାଧ୍ୟମରେ ଦେଖିକି ଯେଉଁ କେଉଁ କେଉଁ ଟାଇମ୍ରେ କେଉଁ କେଉଁ ଡିଜେ ଆସିବ, ଆପଣମାନେ ଆସିକି ପହଞ୍ଚି ପାରିବେ। ତା ସହିତ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିବେ। ତ ଏଇଟା ହେଉଛି ପଙ୍କଜ ସେଟଅପ୍। ଦେଖନ୍ତୁ ପଙ୍କଜ ସେଟଅପ୍ କିଭଳି ଭାବରେ ଅଛି। ତ ଜୟ ଭଲେ, ତାପରେ ସାର୍ଜନ। ତ ବର୍ତ୍ତମାନ ଆମେ ଆସି ପଙ୍କଜ ପାଖରେ ପହଞ୍ଚିଲୁ। ପଙ୍କଜ ସେଟଅପ୍ କ'ଣ କେମିତି ଅଛି ଆପଣ ଦେଖନ୍ତୁ, ଆଉ ସେ କେଉଁ ଟାଇମ୍ରେ ବାହାରିବ ମୁଁ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଯେଉଁମାନେ ମୋ ଭିଡ଼ିଓ ଦେଖିକି ଆସିବେ, ଟାଇମ୍ ଦେଖିକି ଆସିପାରିବେ। ଫାଇନାଲି ଆସି ଆମେ ପଙ୍କଜ ଡିଜେ ପାଖରେ ପହଞ୍ଚିଲୁ। ତାର ବହୁତ ବଡ଼ ଆକାର ହେବ। ତ ଏଇଟା ହେଉଛି କମିଟିର, ଆଉ ତାର ଟାଇମ୍ ଦିଆହେଇଛି ସନ୍ଧ୍ୟା 6ଟା 30 ମିନିଟ୍ରେ ଆମର ପଶୁ ମେଡ଼ିକାଲ ପାଖକୁ ବାହାରିବ। ତ ରାତ୍ର 11ଟା 30 ମିନିଟ୍ରେ ପଡ଼ିଆକୁ ଏଣ୍ଟ୍ରି କରିବ। ତାର ରୋଡ଼ ଶୋ ଏଇ ଟାଇମ୍ ତ ମୁଁ କହିଦେଲି। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖିକି ଆସିବେ, ଫୁଲ୍ ଭିଡ଼ିଓ ନ୍ୟୁ ଲୁକ୍ରେ ଅଛି ପଙ୍କଜ ଡିଜେ। ତ ବର୍ତ୍ତମାନ ଆମେ ଯିମୁ ପାୱାର ମ୍ୟୁଜିକ୍ ପାଖକୁ, ତାର କ'ଣ କେମିତି ସେଟଅପ୍ ଅଛି ଆଉ ତାର କେଉଁ ଟାଇମ୍ରେ କ'ଣ ବାହାରିବ, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଫାଇନାଲି ଆମେ ଆସିକି ପାୱାର ସେଟଅପ୍ ପାଖରେ ପହଞ୍ଚିଲୁ। ତ ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଲାଇଟ୍ ଲୋଡ଼ିଂ ଚାଲିଛି। ତ ଏପଟର 3 ନମ୍ବର ଆମର ପାୱାର କିଭଳି ଭାବରେ ରହି ଦେଖନ୍ତୁ ପାୱାର ଲୋଡ଼ିଂ। ତ ଏଇଟା ହେଉଛି ଆମର ମାଳବାଡ଼ ପୂଜା କମିଟିର। ତ ଆମେ ପ୍ରଥମେ ଭିଡ଼ିଓ କଲି ଜୟ ଭୋଲେ, ତାପରେ ପଙ୍କଜ, ତାପରେ ଆମର ଦିଗଛା ଟାଙ୍କି ପାଖରେ ଆମର ଲୋଡ଼ ଚାଲିଛି। ପାୱାର ମ୍ୟୁଜିକ୍ ସେଟଅପ୍ କିଭଳି ଭାବରେ ରହି ଦେଖନ୍ତୁ। ତ ଚାଲନ୍ତୁ କ'ଣ କେମିତି କେଉଁ ଟାଇମ୍ରେ କ'ଣ କେମିତି ବାହାରିବ ପାୱାର ମ୍ୟୁଜିକ୍, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଫାଇନାଲି ଆମେ ପାୱାର ସେଟଅପ୍ ପାଖରେ ଆସି ପହଞ୍ଚିଲୁ। ତ ଦେଖନ୍ତୁ କିଭଳି ଭାବରେ ସେଟଅପ୍ ଅଛି। ତ ଏଥର ଟ୍ରକ୍ ଲୋଡ଼ ହେଇଛି, ତ ଟଲି ସିଷ୍ଟମ୍ ନାହିଁ, ଏଥର ଟ୍ରକ୍ ଲୋଡ଼ ହେଇଛି। ତ ପାୱାର ସେଟଅପ୍ ହେଉଛି ମାଳବାଡ଼ କମିଟି ପୂଜା କମିଟିର। ଆଉ ତାର ପାୱାର ମ୍ୟୁଜିକ୍ ଯେଉଁ ଟାଇମ୍ରେ ବାହାରିବ, ତ ସନ୍ଧ୍ୟା 7 ଘଟିକାରେ ବାହାରିବ। ତ ଆମର ମା ଜଣାଶୁଣି ମନ୍ଦିର ପାଖରୁ ବାହାରିବ, ଆଉ ପଡ଼ିଆର ପାଖାପାଖି ରାତ୍ର 12 ଘଟିକାରେ ପହଞ୍ଚିବ ପାୱାର ମ୍ୟୁଜିକ୍। ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ସବୁ ସିଷ୍ଟମେଟିକ୍ ଚେଞ୍ଜ ହେଇଯାଇଛି, ତ ଏଇ ଟାଇମ୍ରେ ସବୁ ବାହାରିବ। ମୋ ଭିଡ଼ିଓ ଦେଖନ୍ତୁ କେଉଁ କେଉଁ ପୂଜା କମିଟି କେଉଁ କେଉଁ ଡିଜେ ବାହାରିବ, ଆପଣ ଜାଣିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ଯେଉଁମାନେ ବି ଦୂର ଦୂର ବାଟରୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ କ'ଣ କେମିତି ପାୱାରର ସେଟଅପ୍ ଅଛି ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଦିଗଛା ପଟରୁ ଆସିଲା ବେଳକୁ ପ୍ରଥମ ଟାଙ୍କି। ତ ସବୁ ବର୍ଷ ଏଇଠି ସେ ଟାଙ୍କିରେ ଲୋଡ଼୍ କରନ୍ତି, ଆଉ ଏ ବର୍ଷ ବି ଲୋଡ଼୍ କଲେ। ତ ଅର୍ଥାତ୍ ଆମର ସବୁ ବର୍ଷ ଟଲିରେ ଲୋଡ଼୍ କରନ୍ତି, ଟଲିରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ଏଥର ପୁରା ଟ୍ରକ୍ ଲୋଡ଼୍ ହେଇଛି। ଆଉ କେତେ କିଭଳି ଆମର ସେଟଅପ୍ ଅଛି ଆପଣ ଦେଖିପାରୁଥିବେ। ଭିଡ଼ିଓ ଦେଖିଲେ ତ ପୁରା ଜାଣିପାରିବେ।